ଶେଷକେ ନୀଳମ୍ବନ ହେଲେ ବୌଦ୍ଧ ଜିଲ୍ଲା ଡିଆରସିଏସ ଗିରିଶ ଚନ୍ଦ୍ର ପୁରୋହିତ। ଥାଇଲାଣ୍ଡ ବୁଲିଯିବାରଟା ପଡ଼ଲା ମହଙ୍ଗା। ବୌଦ୍ଧ ଜିଲ୍ଲାର ତିନି ସମ୍ପାଦକ କାମନୁ ନିଲମ୍ବିତ ହେଇଛନ୍। ସୂଚନା ଅନୁସାରେ ଚାଷୀମାନଙ୍କର ଧାନ ପଞ୍ଜୀକରଣ କାମ ଚାଲିଥିବାର ବେଲକେ ସ୍ୱାସ୍ଥ୍ୟ ସମସ୍ୟା ଦେଖେଇକରି ତିନି ସମ୍ପାଦକ ଥାଇଲାଣ୍ଡ ବୁଲବାର ଲାଗି ଯାଇଥିଲେ। ଅଲଗା ଆଡ଼େ ଜିଲ୍ଲାର ତିନି ସମ୍ପାଦକ ସାଙ୍ଗେ ବୌଦ୍ଧ ଡିଆରସିଏସ ଗିରିଶ ଚନ୍ଦ୍ର ପୁରୋହିତ ଭିଲ୍ ବିଦେଶ ଗସ୍ତରେ ସାମିଲ ଥିଲେ। ସଭେ ବିଦେଶ ଯାଇକରି ଗୋଟେ ଘରୋଇ କମ୍ପାନୀ ସାହାଯ୍ୟରେ ବିଦେଶ ଯାତ୍ରା କରିଥିବାର ବେଲକେ ସୋସିଆଲ ମିଡିଆରେ ଫଟୋ ଘୁରି ବୁଲବାର ସାଙ୍ଗେ ଅଭିଯୋଗ ଆସବାର ଉତାରୁ ଖୁଣ୍ଟିବନ୍ଧ ପ୍ୟାକ୍ସ ସମ୍ପାଦକ ଦେବାଶିଷ ମିଶ୍ର, ବୌଦ୍ଧ ପ୍ୟାକ୍ସ ସମ୍ପାଦକ ସତ୍ୟଜିତ କର, ଲୁଣିବାହାଲ ସମ୍ପାଦକ ସଜୀବ ପ୍ରଧାନ ତିନି ସମ୍ପାଦକ କାମନୁ ନିଲମ୍ବିତ କରାଯାଇଛି। କିନ୍ତୁ ଛୋଟ ମାଛ ଜାଲରେ ପଡ଼ିଥିବାର ବେଲକେ ବଡ଼ ମାଛ ଅର୍ଥାତ୍ ଯିଏ ମୁଖିଆ ସେ ଭିଲ୍ ବିଦେଶ ଗସ୍ତରେ ସାମିଲ ଥିଲେ। ତାହାକୁ କେଁ ହେଲା ଯେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯାଇ ବୋଲିକରି ସାଧାରଣରେ ପ୍ରଶ୍ନ ଉଠୁଥିଲା। ଶେଷକେ ସରକାରଙ୍କର ଆଡ଼ୁ ଲେଟ୍ରେ ହେଲେ ଭିଲ୍ ମୁଖିଆ ବି ଆଇନନୁ ଖସି ନାଇଁ ପାରିଲେ। ଶେଷକେ ତାହାକୁ ଭିଲ୍ କାମନୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଇହାଦେ ସମ୍ପାଦକଙ୍କର ସାଙ୍ଗେ ମୁଖିଆ ଡିଆରସିଏସ ତଥା ସେବା ସମବାୟ ସମିତିର ସମୂହ ଉପନିବନ୍ଧକ ଗିରିଶ ଚନ୍ଦ୍ର ପୁରୋହିତ ବଲି ପଡ଼ବାର ଉତାରୁ ଜିଲ୍ଲାରେ ସରକାରୀ ସ୍ତରରେ ଗୋଟେ ପ୍ରକାରର ଚର୍ଚ୍ଚା ଆଲୋଚନା ଜୋର ଧରିଥିବାର ଜଣାପଡ଼ିଛି। ଅଲଗାଆଡ଼େ ସୋନପୁର ଜିଲ୍ଲାର ତିନି ସମ୍ପାଦକ ଭିଲ୍ ଇ ବିଦେଶ ଗସ୍ତରେ ସାମିଲ ଥିବାନୁ ସେମାନେ ବି ନିଲମ୍ବିତ ହେଇଥିବାର ଜଣାପଡ଼ିଛି। Bureau report, Bigul TV.
Sambalpuri.